ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତ ଅଧୀନ କର୍ଲାକଣଲ ଏବଂ ଟୁରିଗୁଡ଼ା ଗ୍ରାମର ଚାଷୀମାନଙ୍କ ମଧ୍ୟରୁ ଅଧିକାଂଶ ଚାଷୀ ମାଣ୍ଡିଆ ଚାଷ କରୁଥିବାର ଦେଖିବାକୁ ମିଳିଛି। ମାଣ୍ଡିଆ ଆଦିବାସୀମାନଙ୍କର ପ୍ରଧାନ ଏବଂ ନୀତିଦିନିଆ ଖାଦ୍ୟ। ସେମାନେ ବଳଦ ହଳ ସାହାଯ୍ୟରେ ଚାଷ କରି ପୁରୁଷ ଏବଂ ମହିଳା ଜମିରେ ମାଣ୍ଡିଆ ଚାରା ରୋପଣ କରୁଥିବାର ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ରିପୋର୍ଟର ଶ୍ରୀ ବିଜୟ ପ୍ରସାଦ ଉଲାକା ସହିତ ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲିନାଙ୍କ ରିପୋର୍ଟ।
ଏଠାରେ ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତର କର୍ଲାଗଡ଼ା ଗ୍ରାମରେ ଚାଷୀ ଖୁବ୍ ଜୋରରେ ମାଣ୍ଡିଆ ତଳି ଲଗାଉଛନ୍ତି। ମାଣ୍ଡିଆ ଏକ ଆଦିବାସୀର ପ୍ରମୁଖ ଖାଦ୍ୟ। ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ତିଆରି ହୁଏ। ତେଣୁ ଚାଷୀ ଏ ବର୍ଷ ଅଧିକା ମାତ୍ରାରେ ମାଣ୍ଡିଆ ଚାଷ କରୁଛନ୍ତି ଏବଂ।